ଘନଉଛି ଯୁଦ୍ଧ ବିପଦ, ଜାରି ହୋଇପାରେ ଏମର୍ଜେନ୍ସି। ୟୁକ୍ରେନ୍ ସୀମାରେ ରୁଷୀୟ ଟ୍ୟାଙ୍କ ଏବଂ ଦୁର୍ଦ୍ଧର୍ଷ ସେନାବାହିନୀର ଗର୍ଜନ। ରୁଷରୁ ତୁରନ୍ତ ଫେରିଆସିବା ପାଇଁ ନାଗରିକଙ୍କୁ ୟୁକ୍ରେନ୍ର ନିର୍ଦ୍ଦେଶ। ରୁଷ ବିରୋଧରେ ନାଟୋ ଏବଂ ୟୁରୋପୀୟ ରାଷ୍ଟ୍ରସଂଘର ଅର୍ଥନୈତିକ କଟକଣା। ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପ ଉପରେ ରୋକ। ଜେଟ୍ ଏବଂ ହେଲିକପ୍ଟର ମୁତୟନ କରିବ ଆମେରିକା। ଦାଉଦ ଲିଙ୍କ ନା ପଲିଟିକାଲ କନ୍ସପିରେସି? ଏନ୍ସିପି ନେତା ତଥା ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସକାଳୁ ଚାଲିଥିଲା ଛାନଭିନ୍। ସେପଟେ ରାଜନୈତିକ ହଲଚଲ। ଜରୁରୀ ବୈଠକ କଲେ ସୁପ୍ରିମୋ ଶରଦ ପାୱାର। ମହାରାଷ୍ଟ୍ର ସରକାରକୁ ଭାଙ୍ଗିବା ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ର ନେଇ ଅଭିଯୋଗ କରିଆସୁଥିଲେ ମଲ୍ଲିକ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନକୁ ସୁପ୍ରିମ ଝଟକା। ଅତୀତର ରାୟ ଆଧାରରେ ନିଆଯିବନି ନିଷ୍ପତ୍ତି। ପରୀକ୍ଷାକୁ ନେଇ ପୁରା ଦେଶରେ ସୃଷ୍ଟି ହେଉଛି ଭ୍ରମ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଭୁଲ ପରାମର୍ଶ। ବୋର୍ଡ କର୍ତ୍ତୃପକ୍ଷଙ୍କ ଉପରେ ଛାଡ଼ିଲେ ପରୀକ୍ଷା ପରିଚାଳନା ଦାୟିତ୍ୱ। କରୋନା ଯୋଗୁଁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଥିଲେ 15 ରାଜ୍ୟର ଛାତ୍ରଛାତ୍ରୀ। କୋଭିଡ କଟକଣାରେ ହେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ରାତି 3ଟା 30ରୁ 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ ସେବାୟତ ପରିବାର। 5ଟାରୁ ସର୍ବସାଧାରଣ ଦର୍ଶନକୁ ଅନୁମତି। ପୋଲିସ ବିଭାଗ ସହିତ ଆଲୋଚନା। ସେପଟେ ବିନା କୋଭିଡ ସାର୍ଟିଫିକେଟ୍ରେ ଧର୍ମାନୁଷ୍ଠାନରେ କରିପାରିବେ ପ୍ରବେଶ। ହଟିଲା କଟକଣା। ଚତୁର୍ଥ ପର୍ଯ୍ୟାୟରେ ୟୁପିରେ ବମ୍ପର ଭୋଟିଂ। କିଏ ଖିଲାଡ଼ି, କିଏ ଅନାଡ଼ି। ଲଖିମପୁରରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ମତ ସାବ୍ୟସ୍ତ କଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା। 60ରୁ ଅଧିକ ପ୍ରତିଶତ ମତଦାନ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଅଭିଯୋଗ। ଏପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର। ଡୋର ଟୁ ଡୋର କ୍ୟାମ୍ପେନିଂରେ ହେଭିୱେଟ୍। କାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 25ଟି ଜିଲ୍ଲାର 48 ବ୍ଲକରେ 131 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ। 1775ଟି ସମ୍ବେଦନଶୀଳ ବୁଥ୍। 10 ବର୍ଷ ପରେ ଭୋଟ ଦେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ଆଜି 49 ବୁଥରେ ସରିଲା ସାନି ମତଦାନ। ବ୍ଲକର ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣତି। ନିର୍ବାଚନ କମିଶନଙ୍କ ସହିତ ଡିଜିପିଙ୍କ ଆଲୋଚନା। ରାଜ୍ୟରେ ଖୁବ୍ ଶୀଘ୍ର ସହରାଞ୍ଚଳ ନିର୍ବାଚନ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଶେଷ। ତାରିଖ ଘୋଷଣାକୁ ନଗର ଉନ୍ନୟନ ବିଭାଗର ଅପେକ୍ଷା। ପ୍ରଥମ ଥର ମେୟର ଏବଂ ଅଧ୍ୟକ୍ଷଙ୍କୁ ସିଧାସଳଖ ଭୋଟ। ନୂଆ 4 ଏନ୍ଏସିରେ ହେବ ନିର୍ବାଚନ। ମାର୍ଚ୍ଚରେ ବିଜ୍ଞପ୍ତି, ଏପ୍ରିଲରେ ଭୋଟିଂ। କାଲି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏପଟେ ତିନି ପ୍ରମୁଖ ଦଳର କସରତ ବି ଆରମ୍ଭ।